Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଇଂରାଜୀର ସବଜେକ୍ଟିଭ୍ ଗୋଟେ ମଡ଼େଲ ପେପର ଡିସ୍କସନ୍ କରିବା, ଯେଉଁଟାକି ତୁମ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ଏଇଭଳି କିଛି ପାଟର୍ନରେ ତୁମର କୋଶ୍ଚିନ୍ ଗୁଡ଼ିକ ଆସିବ, ଯେଉଁଟାକି ତୁମର ଗୋଟେ ଆଇଡ଼ିଆ ଆସିଯିବ କି କେଉଁଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ପଡ଼ୁଛି। ବହୁତ ହି ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ନେଇ ଆସିଛି, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, answer the following question each in about 50 words. 50ଟି ଶବ୍ଦ ମଧ୍ୟରେ ଉତ୍ତରଟି ଲେଖ। ଏରେ କହୁଛି, What made Lencho write a letter to God? କାହିଁକି ଲେଞ୍ଚୋ ଭଗବାନଙ୍କ ପାଖକୁ ଚିଠି ଲେଖିଲା ବା ଲେଞ୍ଚୋ କ'ଣ ଭଗବାନଙ୍କ ପାଖକୁ ଚିଠି ଲେଖିଲା? କିମ୍ବାରେ ଦେଇଛି, What is the land of seven sister? Why are they called so? Land of seven sister କ'ଣ ଆଉ ତାକୁ ଆମେ କାହିଁକି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କହିବା, ସେଇଟା ବର୍ଣ୍ଣନା କରିବ, ଯେଉଁଟାକି ଆମର 5 ମାର୍କିଆ କୋଶ୍ଚିନ୍ ଇଂରାଜୀର। ନେକ୍ସଟ କୋଶ୍ଚିନ୍ କହୁଛି, What are the causes of air pollution? Air pollution ବିଷୟରେ ଆସିଛି ପ୍ରଶ୍ନଟି। କହୁଛି କି ଏୟାର ପଲ୍ୟୁସନ୍ର କାରଣ ଗୁଡ଼ିକ କ'ଣ ଅଟେ କିମ୍ବା how does success in life largely depends on good health? କିଭଳି ଭାବରେ ସକ୍ସେସଟା ଡିପେଣ୍ଡ କରୁଛି କ'ଣ ଗୁଡ୍ ହେଲ୍ଥ ଉପରେ, ଭଲ ସ୍ୱାସ୍ଥ୍ୟ ଉପରେ କିଭଳି ଭାବରେ କ'ଣ କରୁଛି। ଦୁଇରେ କହୁଛି, Write an essay in about 250 words on any one of the following topics. ବହୁତ ଇମ୍ପୋର୍ଟାଣ୍ଟ ଯେମିତି ଦେଇଛି ମାଇ ଗ୍ରାଣ୍ଡ ମଦର। ମାଇ ଗ୍ରାଣ୍ଡ ମଦର ଦେଲେ ଏଠି ତୁମେ ଗ୍ରାଣ୍ଡ ଫାଦର ବି ଟିକେ ପଢ଼ିବ ଆଉ ଆମର କ'ଣ ପଢ଼ିପାରିବ, ଫାଦର ମଦର ମଧ୍ୟ ପଢ଼ିଦେବ, ଯେଉଁଟାକି ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ମାଇ ଗ୍ରାଣ୍ଡ ମଦର। ନେକ୍ସଟ ବି ହେଉଛି the annual sports day of my school, annual sports day of my school ଏଇଟା ମଧ୍ୟ। ସିରେ କହୁଛେ ପିକନିକ୍ I join. କେଉଁ କେଉଁ ପାରାଗ୍ରାଫ ଦେଇକି ଲେଖିବ, ଯେମିତିକି ଆମେ selection of date and spot ଲେଖିପାରିବା, ପ୍ରିପାରେସନ୍ କେମିତି କରୁଛେ, ତ ଜର୍ଣ୍ଣିଟା କେମିତି ରହିବ, ଫୁଡ଼୍ ଖାଦ୍ୟ କ'ଣ ଦିଆଯିବ, କିଭଳି ଭାବେ ମଜା କରୁଛେ, କ'ଣ ଆମର ମେମୋରେବୁଲ୍ ମୁମେଣ୍ଟସ୍ ଗୁଡ଼ିକ ରହୁଛି, ତ କିଭଳି ଯେଉଁ ଫେରିଲା ବେଳେ ଯେଉଁ ରିଟର୍ନ ଜର୍ଣ୍ଣିଟା କିଭଳି ଭାବରେ ହେଉଛି, ଏଇଭଳି ତୁମେ କରିପାରିବ। ଓକେ, ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ନେକ୍ସଟ କହୁଛି 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଯେଉଁଟାକି ଆମର ଲେଟର ଆପ୍ଲିକେସନ୍ ରହିଲା, କିଭଳି ଭାବେ ଆମେ କରିବା। କହୁଛି, Suppose you are Sonali Lakra, living in plot number 53, Mission Road, Sundargarh. Your friend Mitali Rath, who lives in Kalapathar, Cuttack, has been qualified for Pathani Samanta Talent Scholarship. Write a letter to her in about 100 words congratulating her on success. କହୁଛି କି ଜଣେ ତୁମର ସାଙ୍ଗ ଅଛି, ଯିଏ କି ପଠାଣି ସାମନ୍ତ ସ୍କଲାରସିପ୍ରେ ଉତ୍ତୀର୍ଣ୍ଣ ହୋଇଛି, ତେଣୁ ତାକୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ତା ପାଇଁ ଗୋଟେ କ'ଣ ଚିଠିଟିଏ ଲେଖ। ଓକେ, ବୁଝିପାରିଲ? କିମ୍ବାରେ ଦେଲା, Imagine you are RCBM High School, Jeypore. Write an application, ଗୋଟେ ଦରଖାସ୍ତଟିଏ ଲେଖ, ଇନ୍ ଏବାଉଟ୍ 100 ୱାର୍ଡ଼ସ୍, 100ଟି ଶବ୍ଦ ମଧ୍ୟରେ, to your headmaster or headmistress, ଯିଏ ବି ଥାନ୍ତି, ପ୍ରଧାନ ଶିକ୍ଷକ ଥାନ୍ତୁ କି ତୁମର ପ୍ରଧାନ ଶିକ୍ଷୟିତ୍ରୀ ଥାନ୍ତୁ, ଯାହା ପାଖକୁ, to arrange extra classes to enable you take the HSC examination 2014 in new pattern. ଏଟା 2024 ଲେଖିଦେବ। 2024ର ନ୍ୟୁ ପାଟର୍ନ ଅନୁସାରେ କିଭଳି ଭାବରେ କିଛି ଏକ୍ସଟ୍ରା କ୍ଲାସ୍ କରନ୍ତୁ, ଯେଉଁମାନେ ପିଲାମାନଙ୍କୁ କିଛି ଧାରଣା ହେଇଯିବ, ଦରଖାସ୍ତଟିଏ ଲେଖ ହେଡ଼ମାଷ୍ଟର ପାଖକୁ। ବହୁତ ହି ଭଲ ଭଲ କୋଶ୍ଚିନ୍ ଅଛି, ପୁରା ଇମ୍ପୋର୍ଟାଣ୍ଟ, ଭଲସେ ପଢ଼ିକି ଯାଅ। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ଏଭଳି ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Read the following passage and write its summary in about 60 words. ଗୋଟେ ପ୍ୟାସେଜ୍ ଦେଇଛି, ସେଇ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ ଏବଂ ଭଲ ଭାବରେ ପଢ଼ିକି ତାର ଗୋଟେ ସମରି ବାହାର କରିବ। ସମରି ମାନେ ତାର ସାର କଥାଟା ଆକ୍ଚୁଆଲି କ'ଣ ବୁଝିଲ, ସେଇଟାକୁ ତୁମେ କରିବାର ଅଛି। ଯେମିତିକି ପାରାଗ୍ରାଫଟି ଦେଲା, Trees give shade of the benefits of others. They stand in the sun, bear the scorching heat and produce fruits by which others make profit. The character of good man is like that of trees. What is use of this? What is use of this perishable body if there is no use of it for the benefit of mankind? Sandalwood, the more it is rubbed, the more scent it produces. Sugarcane, the more it is burned, the more brightly it shines. The men who are noble at heart do not lose their qualities even in losing their lives.
They do not want praise from others. They may die at this moment or they may live long, but follow the right path. Life itself is unprofitable to a man who does not live for others. Those who lay down their lives for the sake of a noble cause, a friend, or even the sake of a stranger will certainly live for even in a world of happiness. ଏଇ ଯେଉଁ ଦେଲା ପ୍ୟାସେଜଟିକୁ ତାର ସମରି ଗୋଟେ ସାର କଥା ବାଛିକି ଲେଖିବ। କିମ୍ବାରେ ଦେଉଛି, imagine you are a reporter. You are now at railway station. ବର୍ତ୍ତମାନ ତୁମେ ରେଲୱେ ଷ୍ଟେସନରେ ଅଛ। You C, ତୁମେ ଦେଖୁଛ, a man sitting in the waiting room with one foot missing. Collect the information about missing foot and write report on this. ଚପଲ ଯେଉଁ ଜୋତା ଚୋରି ହେଇଯାଉଛି, ତା ପାଇଁ ଗୋଟେ ମିସିଂ ରିପୋର୍ଟଟିଏ ଲେଖିବା, ରିପୋର୍ଟଟିଏ। ବୁଝିପାରୁଛ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଆଉ ତୁମେ ରୋଡ଼ ଆକ୍ସିଡେଣ୍ଟ ପଢ଼ିପାରିବ, ଟ୍ରେନ୍ ଆକ୍ସିଡେଣ୍ଟ ମଧ୍ୟ ପଢ଼ିପାରିବ। ଏବେ ରିସେଣ୍ଟ ଗୋଟେ ବାହାନଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ ତୁମେ ପଢ଼ିକି ଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, read the passage below and answer the question that follow in about 30 words. 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବ। ଗୋଟେ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ତଳେ କିଛି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନର ଉତ୍ତରଟି ତୁମେ ପ୍ୟାସେଜ୍ ଭିତରୁ ବାଛିକି କରିବାର ଅଛି। କହୁଛି, Kanyakumari is a beauty spot surrounded by a sea on three side. The Indian Ocean stretches away to the south, to the east lies Bay of Bengal, and to the west the Arabian Sea. Pilgrims from many parts of the country come here to bathe at the meeting point of the three seas and worship in temple. The sea around Kanyakumari is generally calm. Many visitors feel that a certain peace and quiet always rest over the place. The hours of sunrise and sunset are the best honor of enjoying the beauty of the place. The sun rises from the Bay of Bengal in the morning and set in the Arabian Sea in the morning. In fact, it is the only spot in India where one can see the sun rising for the sea and setting in the sea. On the day of full moon, the sun goes down in the Arabian Sea and the moon comes up from the Bay of Bengal at the same time, looking like two balls on fire. ଏଇ ଯେଉଁ ପ୍ରଶ୍ନ ପ୍ୟାସେଜ ଦେଇଛି, ସେତେବେଳେ କିଛି କୋଶ୍ଚିନ୍ ଦେଇଛି। ଯେମିତି କହୁଛି, what are the three seas that meet at Kanyakumari? ଆର ଉତ୍ତର ଏଇ ପ୍ୟାସେଜ ଭିତରେ ଅଛି, ତୁମକୁ ବାଛିକି କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the beautiful sight one can see on day of full moon? ଏଇଟା ମଧ୍ୟ କ'ଣ ସେ ପ୍ୟାସେଜ ଭିତରେ ଅଛି, ତୁମକୁ କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସିରେ କହିଲା, how do the visitors feel here during their visit? Okay, ତାପରେ କହୁଛି ଡି ନମ୍ବର କ୍ୱେଶ୍ଚିନ୍ କହୁଛି, why do pilgrims from many parts of the country come to the Kanyakumari? Okay, ତାପରେ ଇରେ କହିଲା, which are the best hours for visitor to enjoy the beauty of the spot? Okay, ଏଥିରେ ଏଇଟା ମଧ୍ୟ କରିପାରିବ। ଏତିକି ହେଉଛି ତୁମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଏବଂ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। Thank you so much.